ଆଚ୍ଛା, ଆପଣ ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ପାୱାର ଲିଫ୍ଟିଂ ଇଏ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ କରୁଛନ୍, ତାର ପ୍ରୋଗ୍ରାମ ବାବଦରେ କହିବେ, କାଣା କାଣା ଆପଣମାନେ କାର୍ଯ୍ୟକ୍ରମ ରଖିଛନ୍ ଆଉ କାଣା କାଣା ଆପଣମାନେ ପୁରସ୍କାର ରାଶି ରଖିଛନ୍, ସେ ବାବଦରେ ଟିକେ ଆପଣ ପରିଚୟଟା ଦେବେ ପହିଲା, ତାର ବାଦ ବିସ୍ତୃତ ଭାବରେ ସେ ବିଷୟରେ ଆପଣ କହିବେ।
ପହଲା ମୋର୍ ନାଁ ତ ହଉଛେ ଭାନୁ ପ୍ରତାପ ସିଂ और ଏଇଟା ପହଲା ଥର ଆମେ ଅର୍ଗାନାଇଜ୍ କରୁଛୁଁ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ଆମର ଝାରସୁଗୁଡ଼ାରେ, ଯେନ୍ଟାକି ଆମେ ପାୱାର ଲିଫ୍ଟିଂ ଆସୋସିଏସନ୍ ଅଫ୍ ଓଡ଼ିଶାନୁ ଚାନ୍ସ ମିଲିଛେ ଆମକେ, ଆନିଛୁଁ ଆଉ ଏଇନେ ଆମେ ପ୍ରୋଗ୍ରାମ୍ ଏଇଟା କରୁଛୁଁ। ଆଉ ଏଥିରେ ମାନେ ତୁମର ୱେଷ୍ଟର୍ଣ୍ଣ ଓଡ଼ିଶା ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ବି ହେବ ଆଉ ଷ୍ଟେଟ୍ ଡେଡ଼ଲିଫ୍ଟ ବି ହେବ, ଯେଉଁଥିରେ junior, sub junior, junior, senior and master category ଥିବ।
କେତେ ତାରିଖରୁ ଆରମ୍ଭ ହେବା, କେତେ ତାରିଖ ଶେଷ ହେବା?
ଆଉ ଏଇଟା 16ରେ ୱେଟ୍ ମେଜରମେଣ୍ଟ ହେବ ଆଉ 17 और 18 ଇଭେଣ୍ଟ ହେବ। 18ରେ ଆମ ପ୍ରାଇଜିଂ ସେରେମନି ଅଛି। ଆଉ
ପୁରସ୍କାରରେ କାଣା କାଣା ଆପଣମାନେ ରଖିଛନ୍?
ପହଲା ତ ଆମର ଯେତେ ୱେଟ୍ କ୍ୟାଟେଗୋରୀ ଅଛେ, ସବୁରେ ଆମର ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମେଡ଼ାଲ ଅଛି, ସାର୍ଟିଫିକେଟ୍ ଅଛି। ତା ଭିତରେ ଫିର୍ ଅଲ୍ ଓଭର୍ ଯିଏ ମାରିବ ତାକୁ ଗୋଟେ କପ୍ ଦିଆଯିବ ଆଉ ପ୍ରାଇଜ୍ ମନି ଥିବ। ଆଉ ଷ୍ଟେଟ୍ରେ ଯିଏ ମାରିବ ଫର୍ଷ୍ଟ ସେ ତାକୁ ଦିଆଯିବ, ଓମେନ୍ସରେ ଯିଏ ମାରିବ ଗୋଟେ କପ୍ ଦିଆଯିବ ଆଉ ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ମନି।
ଆଚ୍ଛା, ଆପଣ ଅତିଥି ହିସାବରେ କାହା କାହାକେ ଡାକିଛନ୍, ଗେଷ୍ଟ ହିସାବରେ?
ଗେଷ୍ଟ ହିସାବରେ ସାର୍, ଏବେ ତ ଆମେ ଆମ ଅନରେବଲ୍ ହେଲ୍ଥ ମିନିଷ୍ଟର ନବ ଦାସ, ଶ୍ରୀ ନବ କିଶୋର ଦାସ କେ, ନବ ଦାସ କେ ଡାକିଛୁ ଆଉ ଆମ SP ସାର୍କୁ ଡାକୁଛୁ ଆଉ କଲେକ୍ଟର ସାର୍କୁ। ତାପରେ ଅଛନ୍ତି ଚେୟାରମ୍ୟାନ୍ ବି ଅଛନ୍ତି, ବହୁତ ଜଣ ଅଛନ୍ତି ଆମର ଝାରସୁଗୁଡ଼ାର।
ଏଇଟା କାଣା ଫାର୍ଷ୍ଟ ଟାଇମ୍ ଝାରସୁଗୁଡ଼ାରେ କରାଯାଉଛି?
ଫର୍ଷ୍ଟ ଟାଇମ୍ କରାଯାଉଛି ସାର୍।
ଆଗକେ ଆଉ କାଣା ଯୋଜନା କରୁଛନ୍ ଆପଣଙ୍କର?
ସାର୍, ଏଇଟା ଅଗର ଆମେ ସକ୍ସେସଫୁଲ୍ ହେବ ତ ଆମେ ନେକ୍ସଟ ନ୍ୟାସନାଲ୍ ବି କରିବା ଚେଷ୍ଟା କରିବୁ। ଆଉ ଆମ ଅନୁରୋଧ ଅଛି ଝାରସୁଗୁଡ଼ାବାସୀଙ୍କୁ କି ଆମକୁ ଟିକେ ସପୋର୍ଟ କର। ଆଉ ଏଇଟା ଆମେ ପହଲା ଥର କରୁଛୁ, ମାନେ ଆମେ ୟୁଥକୁ ମୋଟିଭେଟ୍ କରାଯାଉଛୁ ଏଥିରେ। ତ ୟୁଥ୍ ଜାଣିବେ କି ପାୱାର ଲିଫ୍ଟିଂଟା କ'ଣ ଅଛି ଆଉ ଏଥିରେ କ'ଣ ହୁଏ ଆଉ ଏଥିରେ ଫ୍ୟୁଚର୍ କେମିତି ବନିବ। କ'ଣ ପାଇଁ ଏଥିରୁ ଅଗର ଷ୍ଟେଟ୍ରେ ଯିଏ ସିଲେକ୍ଟ ହେଲା ସେ ନ୍ୟାସନାଲ୍ ଖେଳିବ, ନ୍ୟାସନାଲ୍ ଟୁ ଇଣ୍ଟରନ୍ୟାସନାଲ୍ ବି ଯିବ। ଆଉ ଏଥିରେ ଫାର୍ଷ୍ଟ ଗୋଟେ କଥା ଅଛି କି ନ୍ୟାସନାଲ୍ ଯିଏ ମେଡ଼ାଲ୍ ମାରିବ, ଫର୍ଷ୍ଟ ମେଡ଼ାଲ୍ ମାରିବ, ତାକୁ ଗଭର୍ଣ୍ଣମେଣ୍ଟ ଜବ୍ ବି ଦିଆଯାଏ।
ତ ଏଇଟା ଯୁବ ପ୍ରତିଭାମାନଙ୍କୁ ଆଗକେ ନେବାର ଗୋଟେ ପ୍ରୟାସ କରାଯାଉଛି ଆପଣଙ୍କ।
ଅବଭିୟସଲି।
ଧନ୍ୟବାଦ।